ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଏ ଦହଣା ଗାଁ। ଏଇ ଦହଣା ଗାଁରେ 100% ବ୍ରାହ୍ମଣ ପରିବାର ରହନ୍ତି। ଏହି ପରିବାର ମଧ୍ୟରେ ଏଇଠି ଗୋଟେ ଶିବ ମନ୍ଦିର ଅଛି, ଯେଉଁ ଶିବ ମନ୍ଦିରରେ ଆପଣମାନେ ପ୍ରତ୍ୟକ୍ଷରେ ଦେଖୁଛନ୍ତି ଯେ ଏଇ ଶିବ ମନ୍ଦିରରେ ପ୍ରତିବର୍ଷ ହରିନାମ ସଂକୀର୍ତ୍ତନ ଏଇଠି ଏଇ କାର୍ତ୍ତିକ ମାସରେ ହୋଇଥାଏ। ଆଉ ଏମିତି ଏଇଠି ମାଇକିନା ପିଲାମାନେ, ଗାଁର ଭିଆଡ଼ି ଆଉ ଅଭିଆଡ଼ି ଝିଅମାନେ ଏଇଠି ଆସି ପୂଜା ପାର୍ବଣ କରନ୍ତି, ପୂଜା ପାଠ କରନ୍ତି। ଏ ହରି କୀର୍ତ୍ତନ ଏଇଠି ଲଗାତାର ଭାବରେ ହେଇଥାଏ। ତ ଆମ ପାଖରେ ଜଣେ ବିଜ୍ଞ ଗୁରୁଜୀ ଅଛନ୍ତି, ବିଜ୍ଞ ପୁରୁଷ ଅଛନ୍ତି, ତାଙ୍କୁ ପଚାରିବା ଆଜିର ଇଏ ଯେଉଁ ପରିପ୍ରେକ୍ଷ୍ୟ ଅଛି, ଏଇ ଯେଉଁ ଚିନ୍ତାଧାରା ଅଛି, ଏଇ ଯେଉଁ ମଣିଷ ସମାଜ ଭିତରେ ଧର୍ମର ସଂସ୍ଥାପନ ଅଛି, ଏଇ ସଂସ୍ଥାପନ ଭିତରେ କି ପ୍ରକାର ମନୋବୃତ୍ତି ଅଛି ଆଙ୍କର, କି ପ୍ରକାର ଇଏ ହରିନାମ ସଂକୀର୍ତ୍ତନକୁ ନିଜର ଆଜୀବନ ଗୋଟେ ସଂସ୍କାର ସଂସ୍କୃତି ଉପରେ ଢାଳି ଦେବାକୁ ଚାହୁଁଛନ୍ତି। ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୋ ନାଁ ଶରତ ଚନ୍ଦ୍ର ଦାସ, ଦହଣା ଗ୍ରାମର ମୁଁ ଜଣେ ବରିଷ୍ଠ ନାଗରିକ। ମୋ ନାଁ ଶରତ ଚନ୍ଦ୍ର ଦାସ।
ଆଜିର ଏଇ ଯେଉଁ ହରି ସଂକୀର୍ତ୍ତନ ହେଉଛି, ଏଇଠି ମାଇକିନା ପିଲାମାନେ ବସିକି ପୂଜା ପାଠ କରୁଛନ୍ତି। ଏଇ ଯେଉଁ ମାହୋଲ ଗୋଟେ ପରିବର୍ତ୍ତନ ହେଇଯାଇଛି, ଗୋଟେ ହରିମଣ୍ଡଳ ହେଇଯାଇଛି। ନାମ ରାମ ସଂକୀର୍ତ୍ତନରେ ଗୋଟେ ଜୀବନଯାତ୍ରାକୁ ଗୋଟେ ସୁନ୍ଦରମୟ କରିବାକୁ ଯେଉଁ ଚେଷ୍ଟା ହେଇଛି, ଆପଣମାନଙ୍କର ଏ ପ୍ରଚେଷ୍ଟା ଗତ ଦିନ ଆଉ ଆଜି ଭିତରେ କ'ଣ ଆପଣ ଫରକ ଦେଖିପାରୁଛନ୍ତି ଆଉ କ'ଣ ଏ ଚିନ୍ତାଧାରାର ପରିବର୍ତ୍ତନ ଦେଖିପାରୁଛନ୍ତି?
ଆମର ଏଇ ଦହଣା ଗାଁଟା ଆଜକୁ ଶହ ଶହ ବର୍ଷ ପୂର୍ବରୁ ଏଠି ଏଇ ଅବସ୍ଥିତ ହେଇକି ରହିଛି। ଆଉ ପ୍ରତିବର୍ଷ କାର୍ତ୍ତିକ ମାସରେ, ଇଏ ଧର୍ମ ମାସ ବୋଲି ଆମର ପରମ୍ପରା ଅନୁସାରେ ଅଛି, ଏ କାର୍ତ୍ତିକ ମାସରେ ଏ ହବିଷ୍ୟାଳୀ ମାନେ ମାସ ସାରା ଚଉରା ମୂଳରେ ଆସି, ଆମର ଏ ପବିତ୍ର ଶିବ ମନ୍ଦିରର ଚଉରା ମୂଳରେ ଆସି ମାସ ସାରା ମାନେ ପୂଜା କରନ୍ତି, ହବିଷ ପୂଜା କରନ୍ତି। ଗୋଟେ ଓଳି ହବିଷ୍ୟାଳୀ ମାନେ ମାସ ସାରା ମାନେ ପୂଜା କରନ୍ତି। ଆଉ ଆଜିର କାର୍ଯ୍ୟକ୍ରମ ଗୋଟେ ସ୍ୱତନ୍ତ୍ର। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମର 24 ଘଣ୍ଟା ପାଇଁ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଯଜ୍ଞର ଆୟୋଜନ କରାଯାଇଛି। କଳାହାଣ୍ଡିରୁ ଆସିଛନ୍ତି ପାର୍ଟିମାନେ, ଛତିଶଗଡ଼ରୁ ଆସିଛନ୍ତି, ଆମର ଗାଁର ଏଇ ଅଞ୍ଚଳର ପାର୍ଟିମାନେ ଆସି ଏଠି 24 ଘଣ୍ଟା ଆଜି ସକାଳ 5ଟା ଠାରୁ ଆସନ୍ତାକାଲି ପ୍ରଭାତ 5 ଘଣ୍ଟା ପର୍ଯ୍ୟନ୍ତ ବୋଇତ ବନ୍ଦାଣ ଉତ୍ସବ ଏଠି ହେବ। ଆମର ପାଖରେ ଏଠି ପୋଖରୀ ଅଛି। ଆମର ଯେଉଁ ପୁରାତନ ସଂସ୍କାର ସଂସ୍କୃତି ବୋଇତ ବନ୍ଦାଣ ଉତ୍ସବ ପାଳନ ହେବ। ଏଠି ଆମର ଚିତ୍ର କରାହେଇଛି ବୋଇତ ବନ୍ଦାଣର। ଆଉ ତାର ଆମେ ସେଇ ପରମ୍ପରାକୁ ପାଳନ କରିବା ପାଇଁ, ଉଜ୍ଜୀବିତ କରିବା ପାଇଁ ଏଠି ଅଷ୍ଟପ୍ରହରୀ ନାମ ଯଜ୍ଞ 24 ଘଣ୍ଟା ପାଇଁ ଆମେ ଏଠି ପ୍ରତିଷ୍ଠାନ କରୁଛୁ। ଆଉ କଳିଯୁଗରେ ତ ନାମଯଜ୍ଞର ପ୍ରାଧାନ୍ୟ, ନାମଯଜ୍ଞର ମହତ୍ଵ ବେଶୀ। ତେଣୁ ହରିନାମ ସଂକୀର୍ତ୍ତନ କରି ଆମେ ଏଇ ପାପ କଳିଯୁଗରୁ ମୁକ୍ତ ପାଇବୁ ବୋଲିକିରି ଆମର ଗୋଟେ ବିଶ୍ୱାସ ଅଛି। ଆଉ ସେ ଅନୁସାରେ ଆମେ ଭକ୍ତିର ସହକାରେ ଏଠି ଅଷ୍ଟପ୍ରହରୀ ନାମ ଯଜ୍ଞ ଅନୁଷ୍ଠିତ କରୁଛୁ।
ଆପଣମାନେ ଚିନ୍ତା କରନ୍ତୁ, ଆଜିର ଯେଉଁ ଯୁବପିଢ଼ି ଅଛନ୍ତି ଆଉ ପୁରାତନ ମାନେ 40 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସେମାନଙ୍କର ମନୋବୃତ୍ତି ଆଉ ଆଜିର ନୂତନ ପିଢ଼ି, ଏ ଭିତରେ ଆପଣ କ'ଣ ଫରକ ଦେଖିଲେ ଏଇ ଯେଉଁ ହରିନାମ ସଂକୀର୍ତ୍ତନକୁ ନେଇକି?
ଆମେ ସେମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ହିଁ ବରିଷ୍ଠ ନାଗରିକମାନେ ଲାଗିଛୁ। ଆମର ପରମ୍ପରାଟା ଯେମିତି ଲୋପ ପାଇ ନଯାଉ, ଆମର ପରମ୍ପରାଟା ଯେମିତି ଉଜ୍ଜୀବିତ ହେଇକି ରହିବ। ଆମର ଯୁବ ସମ୍ପ୍ରଦାୟ ଆମ ପଛରେ ଅଛନ୍ତି। ଯୁବ ସମ୍ପ୍ରଦାୟର ସହଯୋଗ ବିନା ଆମେ ଏଡ଼େ ବଡ଼ କାର୍ଯ୍ୟ ଆମେ କରିପାରିବୁ ନାହିଁ। ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି।
ଆପଣମାନେ ଚିନ୍ତା କରନ୍ତୁ, ଏଠି ଯେଉଁ ବୟସ୍କ ଲୋକ ଅଛନ୍ତି ସେମାନଙ୍କର ମନ ଭିତରେ ଏହି ପ୍ରକାର ଯୁବପିଢ଼ିକୁ ଅନୁପ୍ରାଣିତ କରିବା ପାଇଁ ଯେଉଁ ପ୍ରକାର ଭାବରେ ଚିନ୍ତାଧାରା ଅଛି, ଏହି ଚିନ୍ତାଧାରାକୁ ନିଶ୍ଚିତ ଭାବରେ ସୁଫଳମୟ କରିବାକୁ ହେବ। ଆପଣମାନେ ଦେଖୁଥାନ୍ତୁ ନବରଙ୍ଗପୁରର ପ୍ରଭଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ହାଲଚାଲ 66।